ମାଉସୀ ମା ଘରେ ପହଞ୍ଚି ପାରିଲାନି କେନ୍ଦ୍ରାପଡାରେ ବ୍ରହ୍ମ ତାଳଧ୍ବଜ ରଥ। ରଥ ବାମ ମୋଡ଼ ନେବାରୁ ଅଧା ବାଟରେ ଅଟକି ରହିଛି। ରଥକୁ ମୁଖ୍ୟ ଧାରାକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଗତକାଲି ସୂର୍ଯ୍ୟାସ୍ତ ହୋଇଯିବାରୁ ରଥ ଟଣା ବନ୍ଦ ରଖାଯାଇଥିଲା। ଫଳରେ ଆଡ଼ପ ମଣ୍ଡପ ବିଜେ ନୀତି ମଧ୍ୟ ବନ୍ଦ ରହିଥିଲା। ଆଜି ପୁଣି ରଥ ଟଣାଯିବ। ରଥଟଣା କେତେବେଳେ କରାଯିବ ଏବଂ କ'ଣ ସବୁ ନୀତିକାନ୍ତି ଚାଲିଛି, ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଉପସ୍ଥିତ ଅଛନ୍ତି। ମନୋଜ, ଗତକାଲି ପହଞ୍ଚି ପାରିନଥିଲା ରଥ, ଆଜି ରଥ କେମିତି ପହଞ୍ଚିବ ସେଥିପାଇଁ ପ୍ରୟାସ ନିଶ୍ଚିତ ଭାବରେ କରାଯିବ ଏବଂ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି ଏବଂ ରଥଟଣା କେତେବେଳେ କରାଯିବ ସେ ସମ୍ପର୍କରେ କ'ଣ ଅପଡେଟ୍?
ଦେଖନ୍ତୁ, ଯଦି ଅଗଣିତ ଭକ୍ତଙ୍କ ମଧ୍ୟରେ ଯେତେବେଳେ ଆଘାତ ଲାଗିଛି, ଯେତେବେଳେ ନେଇକି ରଥ ଟାଣିବାକୁ ନେଇ 3 ଦିନ ହେଲା ବ୍ରହ୍ମ ତାଳଧ୍ବଜ ରଥ ବର୍ତ୍ତମାନ ବଡ଼ଦାଣ୍ଡରେ ଅଧ ବାଟରେ ଅଟକିଛି, ତାକୁ ନେଇ ସମସ୍ତେ ବର୍ତ୍ତମାନ ମର୍ମାହତ ମନରେ ବର୍ତ୍ତମାନ ଆନ୍ଦୋଳିତ କରୁଛି। ସେ କଥାକୁ ନେଇକରି ଯେତେବେଳେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି, ଯେତେବେଳେ ନୀତିକାନ୍ତି ବର୍ତ୍ତମାନ ରଥ ଉପରେ ଆରମ୍ଭ ହେଉଛି, ନୀତିକାନ୍ତିକୁ ନେଇକରି ପୋଲିସ ପ୍ରଶାସନ ଚାରିପଟକୁ ଘେରି ରଖିଛି। କିଭଳି କେତେ ଶୀଘ୍ର ସରିଲେ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିବ, ତାକୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ଚିନ୍ତିତ ଅଛନ୍ତି, ଭାବବିହ୍ୱଳ ଭିତରେ ଅଛନ୍ତି। କିଭଳି ଭାବରେ ଯେତେବେଳେ ବଡ଼ ଠାକୁର ମହାପ୍ରଭୁଙ୍କୁ କିଭଳି ଭାବରେ ପହଞ୍ଚେଇବେ, ମାଉସୀ ମାଙ୍କ ଚକଡ଼ା ଲାଗିବ, ତାକୁ ନେଇକି ସମସ୍ତେ ବ୍ୟଥିତ ମଧ୍ୟ ଅଛନ୍ତି। ଯିଏକି ପୂଜାପଣ୍ଡା ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗଗନ ପତ୍ରୀ ସାର୍, ଆପଣ କହିବେ, ଇଏ ଯୋଉ ଅଘଟଣ ଘଟଣା ଘଟୁଛି କିମ୍ବା ରହିଯାଉଛି, ଏ କୋଉଠି କୋଉଠି ମନରେ ଆନ୍ଦୋଳିତ କରୁନି?
ବଳଦେବଜୀ ମହାପ୍ରଭୁଙ୍କର ଅପାର କରୁଣା, ସିଏ ମଧ୍ୟ କାହିଁକି ଏ ଲୀଳାଖେଳା କରୁଛନ୍ତି, କାହିଁ ଅଟକି ରହୁଛନ୍ତି? ଦିନକୁ 3 ଦିନ ଲଗେଇଦେଲେଣି, କିନ୍ତୁ କ'ଣ ପାଇଁ ପ୍ରଭୁ ବଳଦେବଜୀଙ୍କର ଇଚ୍ଛା ସେ କଥା କହିହେଉନାହିଁ। ଏଠି ମଧ୍ୟ ଯେମିତି ହଉଛି, ଜଗନ୍ନାଥଙ୍କ ପାଖରେ ମଧ୍ୟ ବଳଦେବଜୀ ଅଜାଡ଼ି ହେଇ ପଡୁଛନ୍ତି, ଯେମିତି ପଣ୍ଡା ସେବକଙ୍କ ଉପରେ କାହିଁକି କ୍ରୋଧିତ ହେଇଛନ୍ତି, କ'ଣ ପାଇଁ ହେଇଛନ୍ତି କହିହେଉନାହିଁ।
କେତେବେଳେ ବର୍ତ୍ତମାନ ନୀତିକାନ୍ତି କଣ ଆରମ୍ଭ?
ନୀତିକାନ୍ତି ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ପୋଲିସ ପ୍ରଶାସନ ଆସିକିନି ରେଡି ହେଲେଣି। ରଥ ଟଣା ହେବା ପାଇଁ ସବୁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ପ୍ରଶାସନ ମଧ୍ୟ ସମସ୍ତ କ୍ଷେତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ 10ଟା 11ଟା ସୁଦ୍ଧା ରଥ ଟଣା ହେବ ବୋଲି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ରଥ ଟଣା ହେଇସାରି ମାଉସୀ ମା ମନ୍ଦିରରେ ଲାଗିଲେ ଆଜି ପହଣ୍ଡି ହେବା ପାଇଁ ସବୁ ସ୍ଥିର କରାଯାଇଛି। କାହିଁକି ନା କାଲି ହେଉଛି ହେରା ପଞ୍ଚମୀ, ଲକ୍ଷ୍ମୀ ଠାକୁରାଣୀ ଆସି ରଥ ଭାଙ୍ଗିବେ। ସେଥିପାଇଁ ବଳଦେବଜୀ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ହେଇ ପଳେଇବା ବେଳେ ଯେହେକି ସମସ୍ତେ ଉତ୍ସାହିତ ଅଛନ୍ତି କେମିତି ଠାକୁରଙ୍କୁ ନେଇ ମନ୍ଦିରରେ ପହଞ୍ଚିବେ। ତେଣୁ ଯୋଉ ବେଦୀରେ ଜନ୍ମ ହେଇଥିଲେ ସେଇ ବେଦୀକି ଫେରି ଯାଉଛନ୍ତି। ସେ ଯାଇ ସେଠି ପହଞ୍ଚିଲେ ଲକ୍ଷ୍ମୀ ଠାକୁରାଣୀ ରାଗରେ ଆସି ତିନି ଭାଇ ପଳେଇ ଆସିଛନ୍ତି ଭାଇ ଭଉଣୀ ବୋଲି ରଥକୁ ଭାଙ୍ଗିବେ। ତେଣୁକରି ଆଜି ଠାକୁର ପହଣ୍ଡି ହେବା ପାଇଁ ସବୁ ରକମ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ସବୁବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଶ୍ରଦ୍ଧାଳୁ ମାନେ ଅଛନ୍ତି, କେତେ ଆପଣଙ୍କ ମନରେ କେତେ କଷ୍ଟ?
ଆଜ୍ଞା, ଭାରି ଉତ୍ସାହ ଅଛି ମୋର ରଥ ଦେଖିବାରେ। ମୁଁ ଆସିକିରି ଏଇଠି ପହଞ୍ଚିଛି ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ପହଞ୍ଚିକି ରଥ ଟାଣିବାକୁ ଆସିଛି।
3 ଦିନ ବାଟରେ ଅଟକିବା,
ବାଟରେ ଅଟକିବାରୁ କ'ଣ ବିଘ୍ନ ଘଟୁଛି ଯେ ବଳଦେବଙ୍କର ରଥ ଏମିତି କାହିଁକି ହଉଛି, ବାରମ୍ବାର ଆଡ଼େ ସାଡ଼େ ପଶି ଯାଉଛି। ଆମେ ବହୁତ ଆଜ୍ଞା ବାମ ମୋଡ଼ ନଉଛି, ପ୍ରଶାସନ ବହୁତ ଲାଗିଛନ୍ତି, ବହୁ ଭକ୍ତମାନେ ବହୁତ ପ୍ରକାର ଲାଗିଛନ୍ତି।
ଆଚ୍ଛା, ଯାହା କହୁଥିଲେ ପ୍ରଶାସନ ବହୁତ ପରିମାଣରେ ଲାଗିଛନ୍ତି। ବର୍ତ୍ତମାନ କାର୍ଯ୍ୟ ପ୍ରସ୍ତୁତ ଚାଲିଛି। କିଭଳି ଭାବରେ
ରଥଟଣା ପୁଣି ଥରେ କରାଯିବ ଏବଂ ନିର୍ଦ୍ଦିଷ୍ଟ ସମୟରେ ରଥ ପହଞ୍ଚିବ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ କେନ୍ଦ୍ରାପଡ଼ା ସହଯୋଗୀ ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ।